କ'ଣ GFCF diet କାମ କରେ ସତରେ? କ'ଣ ଏଇଟା 100% ପ୍ରୁଭ୍ ହେଇସାରିଛି? ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରି କ'ଣ ରିଜଲ୍ଟ ଦେଇସାରିଛନ୍ତି ନା ଏଇଟା ଗୋଟେ ଷ୍ଟ୍ରାଟେଜି ଗ୍ଲୁଟିନ୍ ଫ୍ରି ପ୍ରଡ଼କ୍ଟର ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ, କ୍ୟାସିନ୍ ଫ୍ରି ପ୍ରଡ଼କ୍ଟର ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ, ବା ଏଇଟା ଗୋଟେ ହାଇପୋଥେସିସ୍? କ'ଣ ଏଇଟା? ଚାଲନ୍ତୁ ଜାଣିବା। ନମସ୍କାର, ଆଜି ଆମେ ଡିସ୍କସ୍ କରିବା GF, CF ଏବଂ SF diet ଉପରେ। GF, CF ତ ଆପଣ ଜାଣିଥିବେ। SF ହେଉଛି ଆପଣଙ୍କ sugar free, GF gluten free, casein CF is casein free and SF is your sugar free diet. ବହୁତ ପ୍ୟାରେଣ୍ଟ ଯେଉଁମାନଙ୍କର ପିଲାଙ୍କର କିଛି କଥା କହିବାରେ ପ୍ରୋବ୍ଲେମ୍ ରହିଥାଏ, ଅଟିଷ୍ଟିକ୍ ଫିଚର୍ସ ରହିଥାଏ ବା ସ୍ପେକ୍ଟ୍ରମ୍ରେ ସେମାନେ ଆସୁଛନ୍ତି ବା ଯେକୌଣସି ପ୍ରକାର ଇଣ୍ଟେଲେକ୍ଚୁଆଲ୍ ଡିସାବିଲିଟି ରହୁଛି, ପ୍ୟାରେଣ୍ଟମାନଙ୍କ ଭିତରେ ବହୁତ କନଫ୍ୟୁଜନ୍ ରହୁଛି କି ସେମାନେ GF, CF diet follow କରିବେ ବା କରିବେନି। ସୋ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କ'ଣ ପାଇଁ ଫଲୋ କରିବା ଦରକାର, କ'ଣ ପାଇଁ ଫଲୋ କରିବା ଦରକାର ବି ନାହିଁ ଏବଂ ଯଦି ଫଲୋ କରିବେ କେତେବେଳେ ଫଲୋ କରିବେ, କେମିତି ଫଲୋ କରିବେ, କେତେବେଳେ ଯାଏଁ ଫଲୋ କରିବେ। ସୋ ଫର୍ଷ୍ଟ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଗ୍ଲୁଟେନ୍। ଯେମିତିକି ଆପଣମାନେ ଜାଣିଥିବେ, ଗ୍ଲୁଟେନ୍ ମୋଷ୍ଟଲି ଗହମ ଜାତୀୟ ପ୍ରଡ଼କ୍ଟରୁ ମିଳିଥାଏ, ଯେପରିକି ଆପଣଙ୍କର ଅଟା, ସୁଜି, ମଇଦା, ଦଲିଆରେ ଗ୍ଲୁଟେନ୍ ଥାଏ ଏବଂ ଆପଣଙ୍କର ଓଟ୍ସରେ ବି ଗ୍ଲୁଟେନ୍ ରହେ। ପ୍ରାକ୍ଟିକାଲି ଓଟ୍ସ ଯେତେବେଳେ ଯଦି ୱିଦାଉଟ୍ ଏନି କ୍ରସ୍ କଣ୍ଟାମିନେସନ୍ ଯଦି ଓଟ୍ସ ଆପଣ ଲାଇକ୍ ଖାଉଛନ୍ତି, ଦେନ୍ ସେଥିରେ ଗ୍ଲୁଟେନ୍ ରହୁନି। କିନ୍ତୁ ସେଥିରେ ଯେହେତୁ ଓଟ୍ସ ସାଙ୍ଗରେ ଅଲଗା ଗ୍ରେନ୍ସ ବି ଯେଉଁଥିରେ ଗ୍ଲୁଟିନ୍ ରହେ ସେଇଟା ବି ପ୍ରଡ୍ୟୁସ୍ କରାଯାଏ, ସୋ କ୍ରସ୍ କଣ୍ଟାମିନେସନ୍ ହେବାର ବହୁତ ସାରା ଚାନ୍ସେସ୍ ଥାଏ। So oats is not 100% gluten free. ଆପଣଙ୍କର ହେଙ୍ଗୁରେ ମଧ୍ୟ ଗ୍ଲୁଟିନ୍ ରହିଛି। ଏଇଟା ଆପଣଙ୍କର ରହିଲା ଖାଇବା ଜାତୀୟ ଜିନିଷ। ବଟ୍ କ'ଣ ଆପଣ ଜାଣିଛନ୍ତି, ଏମିତି କିଛି ଜିନିଷ, ଅଲଗା ଜିନିଷ ବି ଅଛି ଯେଉଁଥିରେ ଆପଣଙ୍କର ଗ୍ଲୁଟିନ୍ ରହୁଛି, ଯେମିତିକି ଆପଣଙ୍କର face powder, lipstick, lip balm, nail polish, nail paint, ଏଥିରେ ମଧ୍ୟ ଗ୍ଲୁଟିନ୍ ରହିଛି, ଯେଉଁଟା ରିସେଣ୍ଟଲି କିଛି ରିସର୍ଚ୍ଚରୁ ଜଣାପଡ଼ିଛି। ନେକ୍ସଟ କ୍ୟାସିନ୍। କ୍ୟାସିନ୍ ଆପଣଙ୍କର ରହୁଛି ମିଲ୍କ ଜାତୀୟ ପ୍ରଡ଼କ୍ଟରେ, ଯେପରିକି ପନିର, ଦହି ଆଣ୍ଡ ଚିଜ୍, ଏସବୁ ପ୍ରଡ଼କ୍ଟରେ ଆପଣଙ୍କର କ୍ୟାସିନ୍ ରହୁଛି। ସୋ ଚାଲନ୍ତୁ ଏବେ ଆମେ ଜାଣିବା କିଭଳି ଭାବେ ଗ୍ଲୁଟିନ୍ ଏବଂ କ୍ୟାସିନ୍ ଅଟିଷ୍ଟିକ୍ ପିଲାର ବଡ଼ିକୁ ଯେତେବେଳେ ଯାଉଛି ତାର ରିଆକ୍ସନ୍ କ'ଣ ହେଉଛି। କିଛି ବି କହିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କ୍ଲିଅରଲି କହିବା ପାଇଁ ଚାହୁଁଛି, GF, CF diet ଗୋଟେ ହାଇପୋଥେସିସ୍। ଆମେରିକାନ୍ ପେଡ଼ିଆଟ୍ରିକ୍ ଆସୋସିଏସନ୍ ଏପର୍ଯ୍ୟନ୍ତ ତାର ମେଇନ୍ ଟ୍ରିଟମେଣ୍ଟ ଷ୍ଟ୍ରାଟେଜି, ଅଟିଷ୍ଟିକ୍ ପିଲାମାନଙ୍କ ପାଇଁ ଯେଉଁ ମେନ୍ ଟ୍ରିଟମେଣ୍ଟ ଷ୍ଟ୍ରାଟେଜି ରହିଛି, ସେଥିରେ GF, CF ଡାଏଟ୍କୁ ଇନକ୍ଲୁଡ଼ କରିନି। ସେମାନେ କେବଳ ଅଲ୍ଟରନେଟିଭ୍ ଥେରାପି ଭାବେ GF, CFକୁ ଫଲୋ କରନ୍ତି। ଚାଲନ୍ତୁ ଜାଣିବା ଗ୍ଲୁଟିନ୍ କିଭଳି ଭାବେ ବଡ଼ିରେ ତାର ସାଇଡ଼୍ ଇଫେକ୍ଟ ଦେଖେଇଥାଏ। ଯେତେବେଳେ ଅଟିଷ୍ଟିକ୍ ପିଲାଟି ଗ୍ଲୁଟିନ୍ ଜାତୀୟ ଖାଦ୍ୟ ଖାଇଥାଏ, ସେତେବେଳେ ତାର ଇଣ୍ଟେଷ୍ଟାଇନ୍ରେ ଇନଫ୍ଲାମେଟୋରୀ ରିଆକ୍ସନ୍ ହେବା ଷ୍ଟାର୍ଟ ହେଇଯାଇଥାଏ ଏବଂ ଇଣ୍ଟେଷ୍ଟାଇନ୍ଟି ଅଧିକ ପରମିଏବଲ୍ ହେଇଯାଇଥାଏ। ପରମିଏବଲ୍ ମାନେ ଯାହା ଆଗରୁ ତତ୍ତ୍ୱ ଇଣ୍ଟେଷ୍ଟାଇନ୍ ଆବଜର୍ଭ କରୁଥିଲା, ବର୍ତ୍ତମାନ ସେ ତାଠୁ ଅଧିକ ତତ୍ତ୍ୱ ଗୁଡ଼ିକ ଆବଜର୍ଭ କରିବା ଷ୍ଟାର୍ଟ କରିଦେବ ଏବଂ ସେଥିରେ ଗୋଟିଏ ତତ୍ତ୍ୱ ହେଉଛି ଏଣ୍ଡରଫିନ୍। ଏବଂ ଯେତେବେଳେ ଏଣ୍ଡରଫିନ୍ ବ୍ଲଡ଼ରେ ଯାଇଥାଏ ଥ୍ରୁ ଇଣ୍ଟେଷ୍ଟାଇନ୍, ଦେନ୍ ପିଲାର ଗଟ୍ରେ ପ୍ରୋବ୍ଲେମ୍ ଆସିବା ଷ୍ଟାର୍ଟ ହେଇଯାଇଥାଏ ଏବଂ ଗଟ୍କୁ ଆମେ ସେକେଣ୍ଡ ବ୍ରେନ୍ ମଧ୍ୟ କହିଥାଉ। ଯେତେବେଳେ ଗଟ୍ରେ ପ୍ରୋବ୍ଲେମ୍ ହୁଏ, ପିଲାର constipation, then diarrhoea and then gas problem, sleep disorder and aggressiveness, restless behaviour, ଏସବୁ ସିମ୍ପଟମ୍ ଦେଖାଯିବା ଷ୍ଟାର୍ଟ ହେଇଯାଇଥାଏ। ସେହିପରି ଯେତେବେଳେ କେସିନ୍ ବଡ଼ିରେ ଯାଇଥାଏ, ଷ୍ଟମାକ୍ରେ ଥିବା ଏସିଡ଼୍ ସହିତ ମିଶିକି ଏକ୍ସର୍ଫିନ୍ ରିଲିଜ୍ କରିଥାଏ ଏବଂ ଏକ୍ସର୍ଫିନ୍ ସ୍ଲିପ୍ ଡିସଅର୍ଡ଼ର, ଆଗ୍ରେସିଭନେସ୍କୁ ଆଗ୍ରାଭେଟ୍ କରିଥାଏ। ସୋ ବର୍ତ୍ତମାନ ଆପଣମାନେ ଜାଣିପାରିଥିବେ ଗ୍ଲୁଟିନ୍ ଏବଂ କ୍ୟାସିନ୍ ବଡ଼ିରେ କିଭଳି ଭାବେ ରିଆକ୍ଟ କରିଥାଏ ଅଟିଷ୍ଟିକ୍ ପିଲାମାନଙ୍କର ବା ଯେଉଁମାନେ ସ୍ପେକ୍ଟ୍ରମ୍ରେ ରହୁଛନ୍ତି। ଦେନ୍ ଏଇ ଯେଉଁ ଯଦି ପ୍ୟାରେଣ୍ଟ GFCF ଡାଏଟ୍କୁ ଫଲୋ କରୁଛନ୍ତି, ଦେନ୍ କ'ଣ ହେବ? ଯଦି ଆପଣ GFCF ଡାଏଟ୍କୁ ଫଲୋ କରୁଛନ୍ତି, ଦେନ୍ 100% କୋର୍ ବିହେଭିୟର ଇମ୍ପ୍ରୁଭମେଣ୍ଟ ଆସିବ ବୋଲି ମୁଁ କହିପାରିବି ନାହିଁ ଏବଂ କହିବା ପାଇଁ ମଧ୍ୟ ଚାହୁଁନାହିଁ। କୋର୍ ବିହେଭିୟର ମାନେ ଯେମିତିକି ଆପଣଙ୍କ attention, eye contact, eye hand coordination, speech and language development, ଏଥିରେ ଇମ୍ପ୍ରୁଭମେଣ୍ଟ ଆସିବ ନାହିଁ। କିନ୍ତୁ ଯଦି ଆପଣ GFCF ଡାଏଟ୍କୁ ଫଲୋ କରୁଛନ୍ତି, ଦେନ୍ ପିଲାର ଗଟ୍ ହେଲ୍ଦି ହେଇଯିବ and for that reason constipation ରହିବନି, ଗ୍ୟାସ୍ ପ୍ରୋବ୍ଲେମ୍ ରହିବନି, ବାରମ୍ବାର ତା'ର ପଟି ଯିବନି ପିଲା, ସ୍ଲିପ୍ ଡିସଅର୍ଡ଼ର ରହିବନି, ରେଷ୍ଟଲେସ୍ ବିହେଭିୟର ପିଲା ଶୋ କରିବନି, ଆଗ୍ରେସିଭନେସ୍ କମିଯିବ ଆଣ୍ଡ ହାଇପର ଆକ୍ଟିଭିଟି ମଧ୍ୟ କମିଯିବ, right? Then next come to କି ଯଦି ଆପଣ ଭାବୁଛନ୍ତି କି GFCF ଡାଏଟ୍କୁ ଆପଣ ଫଲୋ କରିବେ, ଦେନ୍ କ'ଣ କରିବେ? ଆଜ୍ ଏ ଥେରାପିଷ୍ଟ ମୁଁ ଆପଣଙ୍କୁ ରେକମେଣ୍ଡ କରିବି କି କାହାର କଥା ଶୁଣିକି ଆପଣ GFCF ଡାଏଟ୍କୁ ଫଲୋ କରନ୍ତୁନି। ଫର୍ଷ୍ଟ କନସଲ୍ଟ କରନ୍ତୁ ଏନି ଡାଇଟିସିଆନ୍ ଅର୍ ରେଜିଷ୍ଟର୍ଡ ଯେଉଁମାନେ ବି ପ୍ରାକ୍ଟିସନର ଅଛନ୍ତି, ନ୍ୟୁଟ୍ରିସନିଷ୍ଟ ଅଛନ୍ତି, ସେମାନଙ୍କୁ କନସଲ୍ଟ କରନ୍ତୁ ଏବଂ ସ୍ଲୋଲି ତା'ର GFCF ଡାଏଟ୍ଟିକୁ ସବଷ୍ଟିଚ୍ୟୁଟ୍ କରନ୍ତୁ। ଯେତେବେଳେ ପିଲାର ଡେଭଲପମେଣ୍ଟାଲ ଷ୍ଟେଜ୍ରେ ରହୁଛି ପିଲା, ନ୍ୟୁଟ୍ରିସନ୍ ଡେଫିସିଏନ୍ସି ପାଇଁ ମଧ୍ୟ ପିଲାର ଗ୍ରୋଥ୍ ପ୍ରପରଲି ହେବନି। ସୋ ଏଇଟାକୁ ମଧ୍ୟ ଆମକୁ ଧ୍ୟାନରେ ରଖିବାକୁ ପଡ଼ିବ। It is a major concern. So ସବୁବେଳେ ଡକ୍ଟରଙ୍କୁ କନସଲ୍ଟ କରିକି ଆପଣ GFCFକୁ ଡାଏଟ୍କୁ ଫଲୋ କରିବା ପାଇଁ ପ୍ଲାନ୍ କରିବେ। ଯଦି ଆପଣ GFCF ଡାଏଟ୍କୁ ଫଲୋ କରିବା ପାଇଁ ପ୍ଲାନ୍ କରିସାରିଛନ୍ତି, then what you have to do? ଆପଣଙ୍କୁ କମ୍ ସେ କମ୍ 3ରୁ 6 ମାସ ପର୍ଯ୍ୟନ୍ତ ସେ ଡାଏଟ୍ଟିକୁ ଫଲୋ କରିବାର ଅଛି। ଯଦି କିଛି ଇମ୍ପ୍ରୁଭମେଣ୍ଟ ମିଳୁନି, ଦେନ୍ ଫଲୋ କରିବେ ବା କରିବେନି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ମିଳୁଛି, then you just stick to that diet, right? Then come to your SF diet. SF diet ପାଇଁ ବା ସୁଗର ଫ୍ରି ଡାଏଟ୍ ପାଇଁ କାହାକୁ ବି କନସଲ୍ଟ କରିବା ଦରକାର ନାହିଁ। Just blindly stick to that diet. ବଡ଼ମାନେ କ'ଣ, ସାନମାନେ କ'ଣ, ସମସ୍ତଙ୍କ ପାଇଁ ଏଇ ଡାଏଟ୍ଟି ନିହାତି ଭାବେ ଦରକାର। ସୁଗର ବଡ଼ିରେ ଇନଫ୍ଲାମେସନ୍ କ୍ରିଏଟ୍ କରିଥାଏ, aggressiveness, lethargic and other restless behaviour ମଧ୍ୟ ପିଲାମାନଙ୍କର ବଢ଼େଇଥାଏ। ସୋ ସୁଗର ଫ୍ରି ଡାଏଟ୍ ସବୁବେଳେ ଆପଣ ଫଲୋ କରନ୍ତୁ, ନିଜ ପିଲାମାନଙ୍କ ପାଇଁ ବି ମଧ୍ୟ ଫଲୋ କରନ୍ତୁ। ଚେଷ୍ଟା କରନ୍ତୁ ସବୁବେଳେ ନିଜ ଡାଏଟ୍ରେ ଆପଣ ଲାଇଭ୍ ଫୁଡ଼୍ ଯେମିତିକି ସ୍ପ୍ରାଉଟ୍, ଭେଜିଟେବଲ୍ସ, ଫ୍ରୁଟ୍ସ ଏସବୁ ଇନକ୍ଲୁଡ଼ କରିବେ, ସୋ that ପିଲା ମଧ୍ୟ ଆପଣଙ୍କୁ ଫଲୋ କରିବ। ଆପଣଙ୍କ ଲାଇଫଷ୍ଟାଇଲ୍ ଯଦି ହେଲ୍ଦି, ଆପଣଙ୍କ ଖାଇବା ଷ୍ଟାଇଲ୍ ଯଦି ହେଲ୍ଦି ରହୁଛି, ପିଲା ମଧ୍ୟ ସେଇ ଜିନିଷଟିକୁ ଫଲୋ କରିକି ତା'ର ମଧ୍ୟ ଖାଇବା ଷ୍ଟାଇଲ୍ଟି, ତା'ର ଫୁଡ଼୍ ପାଟର୍ନ ତା'ର ହେଲ୍ଦି ହେଇଯିବ। Our body is what we eat. So ଯେତେବେଳେ ଆପଣ ଯାହା ବି ଖାଉଛନ୍ତି, ବଡ଼ି ଭିତରକୁ ଯାହା ବି ନେଉଛନ୍ତି, ଭାବି ଚିନ୍ତିକି ଚୁଜ୍ କରନ୍ତୁ ଏବଂ ଭାବି ଚିନ୍ତିକି ଖାଆନ୍ତୁ। ବାହାରର ଖାଦ୍ୟ ଚେଷ୍ଟା କରନ୍ତୁ ସବୁବେଳେ ଆଭଏଡ଼ କରିବା ପାଇଁ। ପ୍ରିଜର୍ଭେଟିଭ୍ ଯେଉଁଥିରେ ରହୁଛି, ଚିପ୍ସ, ଜୁସ୍ ବଗେରା ଯେତେ ପାରୁଛନ୍ତି ଆଭଏଡ଼ କରନ୍ତୁ, ପିଲାକୁ ଦିଅନ୍ତୁ ନାହିଁ। ଘରେ ନିଜେ ତିଆରି କରିକି ଦିଅନ୍ତୁ, ବଟ୍ ବାହାରର ଖାଦ୍ୟ ଆଭଏଡ଼ କରନ୍ତୁ। ଭାବୁଛି ଆଜିର ଇନଫର୍ମେସନ୍ଟି ଆପଣମାନଙ୍କ ପାଇଁ ନିହାତି ଭାବେ ୟୁଜଫୁଲ୍ ରହିବ। ୟୁଜ୍ କରନ୍ତୁ ଟିପ୍ସ ଗୁଡ଼ିକ ଏବଂ ଆପଣଙ୍କୁ ଯଦି କିଛି ବି ଡାଉଟ୍ ରହୁଛି, ମୋତେ ପଚାରିପାରିବେ। ଯଦି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର।